ନିରୋଜଙ୍କ ବଡ଼ ଘୋଷଣା, ଛାତ୍ରଛାତ୍ରୀ ହେଉଛନ୍ତି ଭବିଷ୍ୟତ, ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ବ୍ୟକ୍ତିଗତ ସାହାଯ୍ୟ ଘୋଷଣା। ଆଜି ଦନ୍ଦ୍ରାବାହାଲ କଲେଜରେ ଚାଲିଥିବା ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମାରୋହରେ ସତେଜ ଟିଭିର ମ୍ୟାନେଜିଂ ଡାଇରେକ୍ଟର ତଥା ଯୁବ ସମାଜସେବୀ ନିରୋଜ ପଟେଲ ନିଜ ବକ୍ତବ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ନିରୋଜ କହିଛନ୍ତି, ଛାତ୍ରଛାତ୍ରୀ ହେଉଛନ୍ତି ଭବିଷ୍ୟତ। ଏହା କେବଳ ଏକ ବାକ୍ୟ ନୁହେଁ, ଏହା ଗୋଟିଏ ଆଶା, ଆଶ୍ଚର୍ଯ୍ୟ ଓ ଅପାର ସମ୍ଭାବନାର ଚିହ୍ନ। ସେ କହିଛନ୍ତି ଯେ ନୂତନ ପିଢ଼ି ପାଖରେ ରହିଛି ଜ୍ଞାନ, ଉତ୍ସାହ ଓ ଚେଷ୍ଟା, ଯାହାଦ୍ୱାରା ସେମାନେ ଦେଶକୁ ଏକ ଉଜ୍ଜ୍ୱଳ ଦିଗରେ ନେଇଯିବେ। ଏହି କାର୍ଯ୍ୟକ୍ରମରେ ନିରୋଜ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଜ ଅଞ୍ଚଳର ଗରିବ କିମ୍ବା ଅବସ୍ଥାପିତ ଛାତ୍ରଛାତ୍ରୀମାନେ କିଭଳି ଶିକ୍ଷା ଓ ସ୍ୱାସ୍ଥ୍ୟ ଲାଗି ବ୍ୟକ୍ତିଗତ ଆର୍ଥିକ ସାହାଯ୍ୟ ପାଇପାରିବେ। ସେ କହିଛନ୍ତି, ଏମାନେ ଆଗାମୀ ଦିନରେ ନେତା ଏବଂ ମୁଁ ସେମାନଙ୍କ ପାଇଁ ଯଥାସମ୍ଭବ ସାହାଯ୍ୟ କରିବି।
ଆପଣମାନେ କେବଳ ବହି ପଢ଼ିବେ ନୁହେଁ, ବରଂ ଜୀବନ କୌଶଳ, ନୈତିକ ଶିକ୍ଷା, ସଂସ୍କୃତି ଛାତ୍ରୀମାନେ ଅଧିକାରୀ। ଏହା ହେଉଛି ପ୍ରଥମ।